କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ବହୁତ ଦିନ ହେଲା ମୁଁ ଭ୍ଲଗ୍ କରିନଥିଲି। ମୁଁ ଭାବିଲି ଜାଗର ଯେହେତୁ ଅଛି, ଜାଗର ଦିନଠୁ ଷ୍ଟାର୍ଟ କରିବା ଭ୍ଲଗ୍। ତ ମୁଁ ବର୍ତ୍ତମାନ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଆଉ ଯେହେତୁ ରାଜାଙ୍କର ଡ୍ୟୁଟି ଅଛି, ତ ରାଜା ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ଡ୍ୟୁଟି ଗଲେ ହେରି। ଆଉ କିଛି ଖାଇନାହାନ୍ତି ବି, ଯେହେତୁ ତାଙ୍କର ଓଷା, ମୋର ବି ଓଷା। ତ ମୁଁ ବର୍ତ୍ତମାନ ଯାଉଛି ମନ୍ଦିର। ତ ଏଠି କେମିତି କ'ଣ ମନ୍ଦିରରେ ପୂଜା ହେଉଛି ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେତକ ମୁଁ ସକାଳେ ଆଜି ଯାହା ବ୍ଲଗ୍ କରିବି ଅପଲୋଡ଼ କରିବି, ଆଉ ସନ୍ଧ୍ୟାବେଳେ ଯେତେବେଳେ ରାଜା ଆସିବେ ତାଙ୍କ ମୋବାଇଲରେ ଟିକେ କ୍ଲାରିଟି ବଢ଼ିଆ ନା, ତ ସନ୍ଧ୍ୟାବେଳେ ଯାହା ବ୍ଲଗ୍ ହେବ କାଲି ଅପଲୋଡ଼ ହେବ। ତ ଆପଣ ଯଦି ବେଲ୍ ଆଇକନ୍ ଦେଖାଯାଉଛି ରେଡ଼୍ କଲର୍, ସେଇଟା ଟିକେ ଟଚ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ମନ୍ଦିର ଯିବା।
ಮುಂದೆ ಹೋಗಿ ಸ್ವಲ್ಪ ಸೈಡ್ ಬನ್ನಿ.
ମନ୍ଦିରରେ ପୂଜା କରି ସାରିକି ପଣା ନେଇକି ଘରକୁ ଚାଲିଲି। ତ ରାସ୍ତାରେ ବର୍ତ୍ତମାନ ଅଛି, ବହୁତ ହି ଖରା ହେଉଛି। ଚାଲନ୍ତୁ ରୁମ୍ରେ କଥାବାର୍ତ୍ତା ହେବା। ତ ମନ୍ଦିରରୁ ଆସିକି ପ୍ରଥମେ ଠାକୁର ପୂଜା କଲି। ଦେନ୍ ବହୁତ ଜୋରେ ଭୋକ ଲାଗୁଥିଲା, କିଛି ଫ୍ରୁଟ୍ସ ଖାଇଦେଲି। ଦେନ୍ ହାଲିଆ ଲାଗୁଛି, ଶୋଇଛି, ଆପଣମାନଙ୍କ ସହ କଥା ହେଉଛି। ମାନେ ଖରା ବି ପ୍ରବଳ ଜୋର ହେଉଛି। ଭାବୁଛି ରାଜା କେମିତି ଡ୍ୟୁଟି କରୁଥିବେ, କାରଣ ତାଙ୍କର ଓଷା, ସେ ଯାହା ବି ଫ୍ରୁଟ୍ସ କ'ଣ ନେଇଛନ୍ତି, କ'ଣ ଖାଇବେ ବୋଧେ। ଆଉ ଫଳ ଖାଇକି ବି ଡ୍ୟୁଟି କଲାବେଳକୁ, ଗାଡ଼ି ଫାଡ଼ି ଚଲେଇଲା ବେଳକୁ ବହୁତ ହାଲିଆ ଲାଗିବ ନା, ଆଉ ତାଙ୍କୁ ଆଜି ବହୁତ କଷ୍ଟ ଲାଗୁଥିବ। ମୋତେ 2 ଦିନ ହେଲାଣି ଜ୍ୱର, ମାନେ ଜାଗର ଟାଇମ୍କୁ ବି ମୋତେ ଜ୍ୱର ହେଇଛି।
ଆଉ କାଲି ରାତିରେ ମୁଁ ସେମିତି ଖାଇନି, ମୋତେ ମାନେ ଜ୍ୱର ଏତେ ଜୋର ଯେ ମୁଁ ଖାଇ ପାରୁନଥିଲି। ତ ଆଜି ଓଷା, ତ ସେଥିପାଇଁ ମୁଁ କିଛି ଫ୍ରୁଟ୍ସ ଖାଇଦେଲି। ଆଉ ଭଗବାନ ବି କହିଛନ୍ତି, ଯଦି ଭୋକ ଲାଗୁଛି, ଭୋକିଲା ପେଟରେ କ'ଣ ଓଷା କରିହେବ କି? କରିହେବନି। ତ କିଛି ସେଠି ମନ୍ଦିରରେ ପଣା ମିଳୁଥିଲା, ପଣା ପିଇଦେଲି ଆଉ ଘରକୁ ଆସି କିଛି ଫ୍ରୁଟ୍ସ ଖାଇଦେଲି। ତ ଆଜିର ତ ଭ୍ଲଗ୍ ଏତିକି, ଏତିକି ନୁହଁ, ଆଜି ଦିନକଟାର ଭ୍ଲଗ୍ ଏତିକି। ରାତିକି ଆସିଲେ ଅଲଗା ହେବ ରାଜାଙ୍କ ମୋବାଇଲରେ। ଯଦି ଭ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, C you.